ଭାଇ, ଛୁଆକୁ କେତେ ରିସ୍କି ୱେରେ ଧରିକି ଯାଉଛନ୍ତି ଦେଖ। ସେ ମଝିରେ କ'ଣ ଠିଆ ହେଇପାରିବନି ଛୁଆ? ଅଫିସର ନଜାରା ଦେଖ। କାଲି ଦେଖିଥିଲ ନା? Uncle ji, you are sleeping. ଭାଇ, ଅଙ୍କଲ କେତେ ପରିଶ୍ରମ କରୁଛନ୍ତି ଭାଇ। ସେ ଲିଟରାଲି ଗାଡ଼ି ଧରିକି ଶୋଉଛନ୍ତି। ମାନେ ରାତି ସାରା କେତେ ନ ଖଟିଥିବେ। Hey, hello, good morning to all. Welcome back to our channel, Hell Rider Lucky. ଭାଇ, ସବୁଦିନ ଭଳି ବାହାରି ପଡ଼ିଲେ ଅଫିସର ସଫରରେ। ସଫରକୁ ବାହାରୁ ବାହାରୁ ଶଳା ଗଳି ମୁଣ୍ଡରେ ଗହଳି। ମେନ୍ ରୋଡକୁ ଗଲା ପରେ ମେନ୍ ରୋଡର ଅବସ୍ଥା କ'ଣ ହବ, ଏଇଠୁ ହିଁ ଇମାଜିନ୍ କରିଦିଅ। ଚାଲ, ସିଧା ମେନ୍ ରୋଡକୁ ବାହାରିବା। Uncle, good job, good job. ଏ ଜାଗାରେ ଯାଇକି ସବୁ ଛନ୍ଦି ହେଇଯାଉଛନ୍ତି ବୋଲି ଏଇ ଆଗରେ ରହିକି ଏମାନେ ସାଇଡ୍ ହଟଉଛନ୍ତି। ନହେଲେ ଏଇ ଜାଗାରେ ଖୁନ୍ଦି ହେଇଯାଉଛନ୍ତି, ଏଇଠି ସ୍ଲୋ ହେଇଯାଉଛି ସବୁ ଗାଡ଼ି। ଗୋଟେ ଗାଡ଼ି ରହିଗଲେ ଆଉ ସବୁ ଗୁଡ଼ା ପଛକୁ ପଛ ସ୍ଲୋ ହେଇଯାଉଛି। ଟ୍ରାଫିକ୍ ତ ଟ୍ରାଫିକ୍। ଆଉ ଇଚ୍ଛା ପାଇଲେ ମାନେ କେବେ ଏମିତି ରହିକି କରୁଛନ୍ତି, ନହେଲେ ଯିଏ ଯାହା ବାଟରେ ଥାଉଛନ୍ତି। ଯିଏ ଯାହା ବାଟରେ ଯୋଉଦିନ ଥାଉଛନ୍ତି, ଗହଳି ହଉଛି। ନୂଆ ଗାଡ଼ିଟା ବୋଧେ ସୋରୁମରୁ ବାହାରିଛି। ଆଉ ଭାଇ ମୋର ଚିକଣ ଚାକଣ କରି ରଖିଛି। ହଉ ଚାଲ, ଏମିତିରେ ବି 9:40 ହେଇଗଲାଣି। ଆଜି ପାଗ ବି ପୁରା କେମିତି ଅଛି ଦେଖୁନ, ଅଧା କ୍ଲାଉଡ, ଅଧା ବାହାରୁଛି ଲାଇଟ୍, ସନଲାଇଟ୍। ରାତିରେ ଶଳା ଶୋଇଲା ବେଳେ କାମ ସାରିଲି, କାମ ସାରିକି ସେମିତି ଖାଲି ଦେହରେ ଶୋଇପଡ଼ିଛି। ମାନେ ଥଣ୍ଡା ଥଣ୍ଡା ବାଲା ଫିଲିଙ୍ଗସ୍ ହଉଛି। ଆସିକି ଆମକୁ ଆଚାର୍ଯ୍ୟ ବିହାର ଟ୍ରାଫିକରେ ଟିକେ ରେଷ୍ଟ ଟାଇମ୍ ମିଳିଯାଇଛି। ଶଳା ଟାଇମ୍ ହେଲାଣି 9ଟା ଆଉ 15 ମିନିଟ୍ ଅଛି 10ଟାକୁ। ରେଷ୍ଟ କ'ଣ କରିବା ଆଉ? ନିଦ ଭଲସେ ବି କମ୍ପ୍ଲିଟ୍ ହେଇନି। ଏ ଘର ପାଖରେ କି ବର୍ଥଡେ କ'ଣ ଚାଲିଥିଲା, ଘ ଘ ଘ ଘ ମାଇକ୍। ଭାଇ, କ'ଣ କରିବ? ଯାହା କରିବାର ଅଛି କରିବାର ନାହିଁ, ଅନ୍ୟମାନଙ୍କ କଥା ବି ଚିନ୍ତା କରିବାର ଅଛି ନା। ଏରିଆରେ ଅନ୍ୟମାନେ ବି ଲୋକ ରହୁଛନ୍ତି, ଭଲ ଅଛି ମନ୍ଦ ଅଛି ସବୁ କିଛି। ରାତି ସାରା ସାଉଣ୍ଡ ଘ ଘ ଘ ଘ। ଭାଇ, ଛୁଆକୁ କେତେ ରିସ୍କି ୱେରେ ଧରିକି ଯାଉଛନ୍ତି ଦେଖ। ସେ ମଝିରେ କ'ଣ ଠିଆ ହେଇପାରିବନି ଛୁଆ? ଖସିଯିବ ଯଦି ଭାଇ ପ୍ରୋବ୍ଲେମ। ସେଫଲି ଯାଉ ବାସ୍ ତାକୁ ଧରିକି। भाई, रास्ते में हो गया लफड़ा। लेफ्ट साइड पूरा जाम करके रखे हैं, तो आगे वाला गाड़ी हटने के बाद ही पीछे वाला गाड़ी जाएगा ना। ये बंदा एक पीछे हॉर्न के ऊपर हॉर्न मार रहा था, हुआ उनका झगड़ा। Uncle ji, you are sleeping. ଭାଇ, ଅଙ୍କଲ କେତେ ପରିଶ୍ରମ କରୁଛନ୍ତି ଭାଇ। ସେ ଲିଟରାଲି ଗାଡ଼ି ଧରିକି ଶୋଉଛନ୍ତି। ମାନେ ରାତି ସାରା କେତେ ନ ଖଟିଥିବେ। ହୁଁ ଭାଇ ସାହାବ, ପରିଶ୍ରମ ଦେଖିପାରୁଛ ତ? ୟାକୁ କୁହନ୍ତି ପରିଶ୍ରମ। ହଁ, ସେ କୋଉ ହିସାବରେ ଖଟି ନଥିବେ ରାତି ସାରା ଯେ ଏବେ ମାନେ ଗାଡ଼ି ଚଲେଇଲା ବେଳେ ବି ତାଙ୍କ ଆଖି ବନ୍ଦ ହଉଛି, ଇମାଜିନ୍ କର। ଭାଇ ଭାଇ, ଯିବାକୁ ପଡ଼ିବ ଆମକୁ ଶୈଳଶ୍ରୀ ବିହାର ଦେଇକି, ଏପଟୁ ଛାଡ଼ିନି ଯେହେତୁ। ଚଲୋ। ସୋ ଆସିକି ପହଞ୍ଚିଲେ ଇନଫୋସିଟି। ଟାଇମ୍ 10ଟା ହେଇଗଲା ଅଲରେଡ଼ି। ଇନଫୋସିଟି ଏରେ ତ ଗହଳି ଗହଳି। ଆଉ ସେପଟୁ ଡମଣାଟା ଆମର ଟ୍ରାଫିକ୍ ଥିଲା ବୋଲି ସେପଟୁ ଯାଇପାରିଲେନି, ନହେଲେ ସେପଟୁ ଫ୍ରିଲି ପଶି ଯାଉଥିଲେ ଜଲ୍ଦି। ତ ପହଞ୍ଚିଗଲେ, ଲଗ୍ଇନ୍ କରିଦେବା କି ଟିକେ ଜାଗୁଆ କରିଦେଇଥିବା ହେଲେ ଲଗ୍ଇନ୍ ନା କ'ଣ? ଏଇଠି ତ ହେଇଯାଉଛି I think login. ଆଉ 10ଟା ହେଇନି ଆହୁରି, ଗୋଟେ ମିନିଟ୍ ଅଛି। ଆଟଲିଷ୍ଟ ଲଗ୍ଇନ୍ 10ଟା ପୂର୍ବରୁ ହେଇଯାଇଥାଉ। ସମାନ 10 ହେଇଗଲା, ଲଗ୍ଇନ୍ ଟିକେ ହେଇଯା, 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 ହେଇଯା। ଡନ୍। ଚଲୋ।
ଲଗଇନଟା ହେଇଗଲା, ଗାଡ଼ିଟା ରଖିଦେବା, ତାପରେ ଚାଲିବା ଉପରକୁ। ଆରେ ପାଗଟା କ'ଣ ଏମିତି କୋହଳିଆ କୋହଳିଆ ପାଗ ହେଇକି ଦେଇଛି। ଖିଆ ବି ହେଇନି, ଯାଇକି ଟିଫିନଟା ଟିକେ କରିଦେବା। ଭାବୁଛି ଭିତରକୁ ଯାଇକି ପଳେଇବା ଟିକେ ତଳକୁ। ତ ପହଞ୍ଚିଗଲେ, ଗାଡ଼ିଟା ଟିକେ ବିଶ୍ରାମ ପୋଜିସନରେ ରଖିଦେବା, ତାପରେ ବାହାରି ଯିବା ସିଧା ଭିତରକୁ। ତ ସିଧା ଦେଖା ହବ ଇଭିନିଂ। ଅଫିସର ନଜାରା ଦେଖ। କାଲି ଦେଖିଥିଲ ନା କ'ଣ ଇଭିନିଂ ବାଲା କାଲି ନଜାରା ଦେଖିଥିଲ, ଏବେ ମର୍ଣ୍ଣିଂ ବାଲା ନଜାରା ଦେଖାଯାଉଛି ମର୍ଣ୍ଣିଂ। ତ ଚଲୋ, tata, bye bye. Hello everyone, good afternoon all. ତ ଫାର୍ଷ୍ଟ ଟାଇମ୍ ବୋଧେ ଆଜି ଗୁଡ୍ ଆଫ୍ଟରନୁନ୍ ହେଉଛି ଆମର, କାହିଁକିନା ଆଜି ଅଫିସରୁ ମୋତେ ବାହାରିବାକୁ ପଡ଼ୁଛି ଜଲ୍ଦି ଟିକେ, ଆମର ସେକେଣ୍ଡ ହାଫ୍ରେ କାମ ଅଛି ଗୋଟେ। ତ ଅଫିସରେ ଆଜି ହାଫ୍ ଡେ ନିଆ ହେଇଥିଲା, ଗରମ ପୁରା ଖାଇଦେଲାଣି ଦେହଟା। ଲଞ୍ଚ ପରେ ଟିକେ ଟେବୁଲ୍ ଟେନିସ୍ ଖେଳିଦେଲି, ଦେହଟା ପୁରା ଗାଧେଇଗଲା ଝାଳରେ, ଉପରେ ସେଇ ଖରା। ଚାଲ, ଖରା ଖାଇକି ଯିବାକୁ ପଡ଼ିବ ଏବେ ଅଫିସରୁ। ଆମେ ତ ଫାର୍ଷ୍ଟ ଟାଇମ୍ ବାହାରୁଛେ ବୋଧେ ପୁରା ମିଡ୍ ଡେରେ। ଆଟଲିଷ୍ଟ ଭଲ ଭିଜୁଆଲ ଆସୁଥିବ, ଏ ଗଛ ପତ୍ର କ୍ଲାଇମେଟ୍ ଯାହା ବି ଅଛି ଭଲ ତ ଅବଭିୟସଲି ଦେଖା ହିଁ ଯାଉଥିବ। ଆଉ ରାସ୍ତା ଖାଲି ମିଳିବନି, ନହେଲେ ବ୍ୟାକ୍ ଭ୍ୟୁଟା ଗୋଟେ ନେଇଯାଇଥାନ୍ତେ। ମେନ୍ ହେଲା ରାସ୍ତାର ପ୍ରୋବ୍ଲେମ୍, ଏ ଟ୍ରାଫିକ୍। ଅବଭିୟସଲି ଆମେ କୋଉ ସାଇଡ୍ ରୋଡରେ ଯାଇ ତ ପାରିବାନି ଏବେ, ସିଟି ଭିତରେ ଗଲେ ଟ୍ରାଫିକ୍ ତ ନିହାତି ମିଳିବ, ଯୋଉ ଜାଗାକୁ ପହଞ୍ଚିବା ଟ୍ରାଫିକ୍ ଆମକୁ ମିଳିବ। ଯୋଉ ଭିତର ସର୍ଟକଟ୍ ଦେଇକି ଆମେ ସବୁବେଳେ ଯାଉ ପୁରା ଖାଲି, ବୁଝିପାରିଲ? ପୁରା ଫୁଟବଲ ଖେଳିଲା ଭଳିଆ ସୁବିଧା ହେଇଯାଇଛି ଆଜି ପୁରା। ଦେଖ ଯେତିକି ଖାଲି ଅଛି ପୁରା ରାସ୍ତା। ସୋ ଆଚାର୍ଯ୍ୟ ବିହାର ଆଉ ଦିଟା ଲେଭେଲ ରହିଲା। ଆଉ ୱାନ୍ ସାଇଡେଡ୍ ଗେମ୍ ହବ ବୋଲି ଭାବିଥିଲୁ, କ'ଣ ହେଲା? ହଁ, ନେଦରଲ୍ୟାଣ୍ଡ ଭଳିଆ ଟିମ୍ କେମିତି ଟକ୍କର ଦେଇଦେଲା ଦେଖୁଛ। ସ୍କୋର ସେତିକି ପାଖାପାଖି ପହଞ୍ଚେଇକି ନେବାକୁ ସେ ଟ୍ରାଏ କରିଦେଲା ପୁରା, କାହାକୁ କମ୍ ନାହିଁ। ଆଉ ଇଏ ଆମର ନାମିବିଆ ତ ଅଲରେଡି ସୁପର 8କୁ ତ ଗଲା ଗଲା, ସିଏ ପୁରା qualify for 2028 World Cup. Super 8 ପାଦ ଚଢ଼ିଗଲା ମାନେ ସେ ଅଟୋମେଟିକାଲି କ୍ୱାଲିଫାଇ ହେଇଗଲା 2028 ପାଇଁ, ତା ପାଇଁ ଆଉ ଟେନସନ୍ ନାହିଁ। ଲାଷ୍ଟ ଇୟରର ଯୋଉ T20 world cup ଥିଲା ଆମର, କ୍ୱାଲିଫାଇ ବି କରିପାରିନଥିଲା ୱେଷ୍ଟଇଣ୍ଡିଜ, ମନେ ଅଛି ତ? ବଡ଼ ବଡ଼ ଟିମ୍ ବି ପାଗଳ ହେଇଯାଉଛନ୍ତି ଏଥର, ଯୋଉ ଭଳିଆ କମ୍ପିଟିସନ ଧୀରେ ଧୀରେ ହେଲାଣି। ସିଆଡ଼େ ଚାଇନା ଆଉ ଜାପାନ ବାକି ରହିଲେ କ୍ରିକେଟରେ ସାମିଲ ହେବା ପାଇଁ। ଏ ହରା ହରା ଗ୍ରିନେରୀ ବାଲା ଗଛ, ଛାଇ, ଖରାରୁ ଆସିକି ସଡନ୍ ଛାଇରେ ବସିଲା ବେଳେ ପୁରା ଆରାମ ଲାଗୁଛି। ଆସିକି ଆମ ଡେଷ୍ଟିନେସନରେ ପହଞ୍ଚିଗଲେ। ଠିକ୍ ଅଛି, ଇଭିନିଂରେ ଯିବାର ଅଛି ଟିକେ ବାହାରକୁ, ଆଉ କୁଆଡ଼େ ଯିବାର ଅଛି ସେଇଟା କାଲିର ଭିଡ଼ିଓରେ ଦେଖିଦେବ। ତ ଆଜିର ଭିଡ଼ିଓକୁ ଯଦି ପସିବୁଲ୍ ଆଗକୁ ଦେଖିବା କ'ଣ ହେଉଛି, ଅଦରୱାଇଜ୍ ଭାବୁଛି ଏଠି ଏଣ୍ଡ କରିବା। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସବକୁ ଟାଟା ଆଣ୍ଡ ବାଏ ବାଏ।